ନମସ୍କାର। ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ କଳିଯୁଗରେ ନୀଳାଚଳ ଧାମ ପୁରୀରେ ନିତ୍ୟ ନିବାସ କରି ଭକ୍ତମାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେଇଥାନ୍ତି ବୋଲି ଆର୍ଯ୍ୟଖଣ୍ଡ ସମଗ୍ର ଭାରତବର୍ଷର ଏକ ବିଶ୍ୱାସ ରହିଆସିଅଛି। ଅଳ୍ପଦିନ ତଳର କଥା ହେବ। ବ୍ରଜର ଜଣେ ସାଧୁ ବହୁତ ଦିନ ଧରି ବ୍ରଜରେ ବାସ କରିବା ପରେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଶେଷରେ ନୀଳାଚଳ ଧାମ ପୁରୀକୁ ଆଗମନ କଲେ ମହାପ୍ରଭୁଙ୍କର ସ୍ୱଚକ୍ଷୁ ଦର୍ଶନ ପାଇଁ। ତାହା ଥିଲା ଫଗୁଣ ମାସର କଥା। ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଫଗୁ ଖେଳରେ ବ୍ୟସ୍ତ। ଏପଟେ ତାଙ୍କର ଚଳନ୍ତା ପ୍ରତିନିଧି ଦୋଳଗୋବିନ୍ଦ ଦୋଳବେଦୀରେ ଅନ୍ୟ ସମସ୍ତ ଭକ୍ତଙ୍କ ସହିତ ଅବିର ଖେଳରେ ମଗ୍ନ ମଧ୍ୟ। ସମଗ୍ର ଶ୍ରୀକ୍ଷେତ୍ର ଶ୍ରୀକୃଷ୍ଣମୟ ହୋଇଯାଇଥାଏ। ସାଧୁ ଜଣକ ଶ୍ରୀମନ୍ଦିର ଓ ଦୋଳବେଦୀରେ ମହାପ୍ରଭୁଙ୍କ ଦର୍ଶନ କଲେ, କିନ୍ତୁ ପଣ୍ଡାମାନଙ୍କର ଆଚରଣ ଓ ଉଚ୍ଚାରଣ ଲକ୍ଷିତ ହୋଇ ମନରେ ଧାରଣା କରିନେଲେ ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସାକ୍ଷାତ ନିବାସ କରିବା ଏକ ମିଥ୍ୟା ପ୍ରଚାର। ତେଣୁ ଦର୍ଶନ ଅନ୍ତେ ମହାପ୍ରଭୁଙ୍କ ସହିତ ଫଗୁ ନ ଖେଳି ସେ ନିଜ ଆଶ୍ରୟସ୍ଥଳ ମଠକୁ ଫେରିଗଲେ। ସନ୍ଧ୍ୟା ସମୟରେ ମହୋଦଧି ଦର୍ଶନ ନିମନ୍ତେ ଆଗ୍ରହ ଆସିବାରୁ ସମୁଦ୍ର ଆଡ଼କୁ ଅଗ୍ରସର ହେଲେ। କିଛି ସମୟ ମହୋଦଧି ତଟରେ ବ୍ୟତୀତ ହେଲା ପରେ ସାଧୁ ଜଣକ ପୁନଃ ମଠକୁ ଫେରିବା ଆରମ୍ଭ କଲେ, କିନ୍ତୁ ଫେରିବା ମାର୍ଗ ନ ପାଇ ଇତସ୍ତତ ଭ୍ରମଣ କରିବାକୁ ଲାଗିଲେ। ବାଧ୍ୟ ହୋଇ ସେ ଏକ ପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ପେଁକାଳି ବିକାଳି ବାଳକଟିର ସାହାଯ୍ୟ ନେଲେ। ପ୍ରଶସ୍ତ ଚକ୍ଷୁ ବିଶିଷ୍ଟ କୃଷ୍ଣକାୟ ବାଳକଟି ବଂଶୀବାଦନରେ ମଗ୍ନ ରହିଥାଏ ଏବଂ ସାଧୁଙ୍କ ପ୍ରଶ୍ନର ଉତ୍ତର ଦେଲା, ବାବା, ମୋ ଘର ଆପଣ ରହୁଥିବା ମଠ ପାର୍ଶ୍ୱରେ। ଆଜିର ବ୍ୟବସାୟ ମୋର ସରିଗଲାଣି, ଚାଲନ୍ତୁ ଆପଣଙ୍କୁ ମୁଁ ଆପଣଙ୍କ ମଠରେ ଛାଡ଼ିଦେଇ ଘରକୁ ଚାଲିଯିବି। ସାଧୁ ଜଣକ ଖୁସି ହୋଇ ବାଳକଟି ସହିତ ଚାଲିବାକୁ ଲାଗିଲେ ଏବଂ ମାର୍ଗରେ ବାଳକଟିର ବଂଶୀସ୍ୱରରେ ଆନନ୍ଦିତ ମଧ୍ୟ ହେଉଥିଲେ। ମଠ ସମ୍ମୁଖରେ ପହଞ୍ଚିବା ପରେ ପିଲାଟି କହିଲା, ବାବା, ଆପଣଙ୍କ ମଠ ଆସିଗଲା, ଆପଣ ଯାଇପାରନ୍ତି। କିନ୍ତୁ ବାବା, ଆପଣ ଶ୍ରୀକ୍ଷେତ୍ର ଆସି ଫଗୁ ଖେଳିନାହାନ୍ତି, ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ମୋ ଠାରୁ ଫଗୁ ନେବାରେ କିଛି ଅସୁବିଧା ଅଛି କି? ସାଧୁ ଜଣକ ହସି ହସି କହିଲେ, ନା ନା, ତମେ ସ୍ୱଖୁସିରେ ଫଗୁ ଖେଳିପାର। ପିଲାଟି ଖୁସିରେ ସାଧୁ ଜଣଙ୍କ ଶରୀରରେ ମେଞ୍ଚେ ଫଗୁ ବୋଳି ଦେଇ ସ୍ୱରାସ୍ତାରେ ଚାଲିବାକୁ ଆରମ୍ଭ କଲା। ଆଉ ସାଧୁ ଜଣକ ମଠ ଭିତରକୁ ପ୍ରବେଶ କଲେ। ମଠ ଭିତରେ ରହୁଥିବା ଅନ୍ୟ ସାଧୁ, ଯେଉଁମାନେ ସାଧାରଣତଃ ପୁରୀରେ ବାସ କରିଥାନ୍ତି, ବ୍ରଜ ସାଧୁଙ୍କୁ ଦେଖି ଜାଣିପାରିଲେ ଯେ ସାଧୁଙ୍କ ଶରୀରରେ ଝିମିରି ଫଗୁ ଲାଗି ହେଇଛି। ପଚାରିଲେ, ମହାରାଜ, ଆଜି ତ ଆପଣଙ୍କର ସୌଭାଗ୍ୟ ସମୟ, ମହାପ୍ରଭୁଙ୍କ ଦର୍ଶନ ହୋଇଗଲା, ଝିମିରି ଫଗୁ ଆପଣଙ୍କୁ କିଏ ଲେପନ କରିଦେଲା? ସାଧୁ କହିଲେ, ନା ନା, ମନ୍ଦିରରେ ମୁଁ ଫଗୁ ଖେଳି ନାହିଁ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବାଳକଟେ ଏ ଫଗୁ ଲଗେଇ ଦେଇଗଲା। ପୁରୀରେ ରହୁଥିବା ସାଧୁମାନଙ୍କର ଭୁଲ ହବାର ନାହିଁ। ଝିମିରି ଫଗୁ ହେଉଛି ଶ୍ରୀଚନ୍ଦନ ଓ ଫଗୁର ମିଶ୍ରଣ, ଯାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ତାହା ବ୍ରଜସାଧୁଙ୍କ ଶରୀରରେ କିପରି ଲାଗି ହେଲା? ବ୍ରଜସାଧୁଙ୍କର ହୃଦବୋଧ ହୋଇଗଲା ଯେ ସାକ୍ଷାତ ଶ୍ରୀକୃଷ୍ଣ ଜଗନ୍ନାଥ ତାଙ୍କୁ ବାଳକ ବେଶରେ ମଠ ମାର୍ଗ ପର୍ଯ୍ୟନ୍ତ ନେଇ ଆସି ହୋଲି ଖେଳି ଯାଇଛନ୍ତି। ଅନ୍ତର ଭିତରୁ ତାଙ୍କର ଜୟ ଜଗନ୍ନାଥ ଛଡ଼ା ଆଉ କିଛି ନିର୍ଗତ ହେଲା ନାହିଁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନିତ୍ୟ ଦର୍ଶନ ଦେଇଥାନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। କେବଳ ଭକ୍ତର ଆଗ୍ରହ ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।